ଆଜି ବି ତାତିରେ ଜଳୁଛି ସାରା ରାଜ୍ୟ। ବୌଦ୍ଧରେ ପାରଦ 45 ଡିଗ୍ରୀ ସେଲସିୟସ୍ ଛୁଇଁଛି, ଯାହାକି ଚଳିତ ବର୍ଷ ରାଜ୍ୟରେ ରେକର୍ଡ ତାତି। 44 ଡିଗ୍ରୀ ସେଲସିୟସ୍ ଉପରେ 8ଟି ସହରର ତାପମାତ୍ରା ରହିଛି। 40 ଉପରେ 25 ସହରର ପାରଦ। ସେହିପରି 43 ଡିଗ୍ରୀ ସେଲସିୟସ୍ ଉପରେ ରହିଛି 13 ସହରର ତାପମାତ୍ରା। ବାଲେଶ୍ୱର ଦେବଗଡ଼ରେ 44.5, ଝାରସୁଗୁଡ଼ାରେ 44.4, ଅନୁଗୁଳରେ 44.3, ସମ୍ବଲପୁରରେ 44 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଆଜି ଟିଟିଲାଗଡ଼ରେ 44.2, ସୋନପୁରରେ 44, କଟକରେ 40 ଓ ଭୁବନେଶ୍ୱରରେ 39.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ମେ 1ରୁ କମିପାରେ ତାତି। କାଳବୈଶାଖୀ ପ୍ରଭାବରେ ହିଟ୍ ୱେଭ୍ରେ ଲାଗିବ ବ୍ରେକ୍। ମେ 1ରୁ 2 ମଧ୍ୟରେ ଦିନ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ଯାଏଁ ତଳକୁ ଖସିବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହୋଇପାରେ। ସେହିପରି ଆସନ୍ତା 30 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଆଜି ଆମର ଯେଉଁ ତାତି ବର୍ତ୍ତମାନ ରେକର୍ଡ଼ ହେଇଛି, ପାଖାପାଖି 25ଟି ସହରରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ଯଦି ଦେଖିବା, ବୌଦ୍ଧରେ 45 ଡିଗ୍ରୀ। ତା ଛଡ଼ା ବୌଦ୍ଧ ସହିତ ପାଖାପାଖି 8ଟି ସହରରେ ଦିନ ତାପମାତ୍ରା 44 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଇଛି। ବୌଦ୍ଧରେ ସର୍ବୋଚ୍ଚ 45 ଡିଗ୍ରୀ। ଏଇଟା ପ୍ରଥମ ଥର ପାଇଁ ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ଛୁଇଁଛି। ତା ଛଡ଼ା ଆମେ ଦେଖିବା ଯେଉଁ ବଲାଙ୍ଗୀର ଏବଂ ଯେଉଁ ଦେବଗଡ଼ରେ ରହୁଛି 44.5 ଡିଗ୍ରୀ, ଆମର ଝାରସୁଗୁଡ଼ାରେ 44.4 ଡିଗ୍ରୀ, ଅନୁଗୁଳରେ 44.3 ଡିଗ୍ରୀ, ଟିଟିଲାଗଡ଼ରେ 44.2 ଡିଗ୍ରୀ, ସୋନପୁର ଏବଂ ସମ୍ବଲପୁରରେ 44 ଡିଗ୍ରୀ ଦିନ ତାପମାତ୍ରା। ଏଇ 8 ସହରରେ ଦିନ ତାପମାତ୍ରା 44 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଇଛି। 11 ଜିଲ୍ଲା ପାଇଁ ଆସନ୍ତାକାଲି ହିଟ୍ ୱେଭ୍ କଣ୍ଡିସନ୍ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର ଆମର ଯେଉଁ ରହୁଛି ଉତ୍ତର ଆଭ୍ୟନ୍ତରୀଣ, ଦକ୍ଷିଣ ଆଭ୍ୟନ୍ତରୀଣର 3 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, ତାପରେ ଆପଣ କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ତା ଛଡ଼ା ବରଗଡ଼, ଏଇ ରହୁଛି ଉତ୍ତର ଆଭ୍ୟନ୍ତରୀଣରେ 8 ସହର। ଦକ୍ଷିଣ ଆଭ୍ୟନ୍ତରୀଣରେ ସୋନପୁର, ବଲାଙ୍ଗୀର, ବୌଦ୍ଧ ଏଇ 3 ଜିଲ୍ଲାରେ 11 ସହର ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ 30 ତାରିଖରେ ମଧ୍ୟ 7 ଜିଲ୍ଲାରେ ଏଇ ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ରହିଥିବାରୁ ଆପଣ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।